ବର୍ତ୍ତମାନର ବଡ଼ ଖବର, ମିଲରଙ୍କ ମନମାନି ପାଇଁ ଧାନ ଗାଡ଼ିକୁ ଅଟକାଇଥିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ ଥିବା ସେବା ସମବାୟ ସମିତିରେ। ମିଳିଥିବା ସୂଚନା ଅନୁଯାୟୀ ସ୍ଥାନୀୟ ମୈତ୍ରୀ ମିଲ୍ ପ୍ରାୟ 300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ନେଇସାରିଥିବା ବେଳେ ପ୍ରଥମେ କ୍ୱିଣ୍ଟାଲକେ 2.5 କିଲୋ କାଟ ନେବା ପାଇଁ ସ୍ଥିର ହୋଇଥିବା ବେଳେ ଏବେ କ୍ୱିଣ୍ଟାଲକେ 5ରୁ 10 କେଜି କାଟ ନେବା ପାଇଁ ମିଲର ଦାବି କରିଛନ୍ତି।
ମୋ ନାଁ ସୁନୀଲ ବିଶ୍ୱାଳ, ମୁଁ ଜଣେ ଚାଷୀ। କିନ୍ତୁ ମୋ ଧାନ ଆସି କାଲିଠାରୁ ଏଠି ପଡ଼ିଛି। ଆମର ମିଲର ଭାଇ ଏ ଧାନକୁ ନେଉନାହାନ୍ତି, ଗୋଟେ ମେସିନ୍ ଆଣିକିରି କ'ଣ ଲଗାଉଛନ୍ତି, କ'ଣ ଆର୍ଦ୍ରତା ରହୁଛି। ଏଠି 2 ଥର 3 ଥର ମଣ୍ଡି ହେଲାଣି, ଧାନ ଗଲାଣି। ଆଜି 2.5 କିଲୋ ଆମର କଥା ହେଇଥିଲା। ଆମର ଯେତେବେଳେ ଏଠି ମିଟିଂ ହେଲା ଧାନ ମଣ୍ଡି ଖୋଲା ହେବା ପାଇଁ, ଆମର କଥା ହେଇଥିଲା କୁଇଣ୍ଟାଲକେ 2.5 କିଲୋ କାଟିବା ପାଇଁ। ସିଏ କହୁଛି ଆର୍ଦ୍ରତା ଅଛି, 2.5 କିଲୋ ପରେ କୁଇଣ୍ଟାଲ ପିଛା 10 କେଜି 15 କେଜି ଏମିତି କଟା ହେବ। ଯଦି ମନ ଇଚ୍ଛା କାଟିବା ପାଇଁ ସେ ଗୋଟେ ଚିନ୍ତା କରିଛି ବା ଅଖା ପ୍ରତି। ତେଣୁ ଆମର ଏଠି 3000 4000 ବସ୍ତା ଧାନ ଗଦା ହେଇଛି। ଆମେ ଚାଷୀ କାଲିଠୁ ଆସି ଏଠି ପଡ଼ିଛୁ, ରାତିରୁ ଧାନ ଆଣିକିରି ଏଠି ପଡ଼ିଛୁ। ଯଦି ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ତେଣୁ ଯଦି ଏହାର ପଦକ୍ଷେପ ନ ହେବେ, ଚାଷୀ ଯାହା କରିବା କଥା କରିବେ, ଶେଷକୁ ଆତ୍ମହତ୍ୟା କରିବେ, ଆଉ ଉପାୟ କିଛି।
ଏଥିପାଇଁ ଚାଷୀମାନେ ଅସନ୍ତୋଷ ହେବା ସହିତ ଗାଡ଼ିକୁ ଅଟକାଇ ଦେଇଥିଲେ। ତେବେ ଏନେଇ କଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ମୁଁ ତପନ କୁମାର ପଣ୍ଡା, ତୁଳଙ୍ଗ ସେବା ସମବାୟ ସମିତିର ପ୍ରେସିଡେଣ୍ଟ ଅଛି। ଯାହାଫଳରେ କି ଆମ ଏଇଠି ପାଖରେ ମୈତ୍ରୀ ମିଲ୍ ରହୁଛି ଜଗନ୍ନାଥପୁର ବାଙ୍କୁଆଳ ପାଖରେ। ସେ ପ୍ରତିବର୍ଷ ଏଠୁ ମିଲ୍ ନେଉଛନ୍ତି। ପ୍ରତିବର୍ଷ ବାରମ୍ବାର ତାଙ୍କର ଗଣ୍ଡଗୋଳ ଏଠି କରିବାର ଅଭ୍ୟାସ। ଚାଷୀମାନଙ୍କୁ ଭାରି ହଇରାଣ କରୁଛନ୍ତି। ଆଉ ଆମେ ପ୍ରଥମେ ଯେତେବେଳେ ମିଟିଂ ବସିଥିଲା, ମିଲର ଆସିଥିଲେ, ସବୁ ସମସ୍ତେ ବୋର୍ଡ଼ ମେମ୍ବର ସମସ୍ତେ ବସିଥିଲୁ।
ଆମେ ଅନୁରୋଧ କରୁଛୁ।
ସେଠି ଆଲୋଚନା ହେଲା ଯେ ଏ ବର୍ଷ ଧାନ ବହୁତ ପରିଷ୍କାର ଅଛି, ଆଉ ଯେହେତୁ ଚାଷୀମାନଙ୍କର ଟିକେ ଧୂସ କୁଟା ରହୁଛି, ସେଥିପାଇଁ କୁଇଣ୍ଟାଲକେ 2.5 କିଲୋ କାଟ ଫାଇନାଲ୍ ହେଲା। 2ଟି 3ଟି ମଣ୍ଡି 2.5 କିଲୋ କାଟରେ ସେମାନେ ସମସ୍ତେ ଉଠେଇଲେ। ଆଜି ଆସିକିରି ମିକ୍ସଚର ମେସିନ୍ ପୁରେଇ କହୁଛନ୍ତି ଯେ ଇଏ 25 ଅଛି, 22 ଅଛି, 21 ଅଛି, ଆମେ କୁଇଣ୍ଟାଲକେ 10 କିଲୋ ଲେଖା କାଟ ନେବୁ, ନହେଲେ ଆମେ ଧାନ ନେବୁ ନାହୁଁ। ଆଜି ପ୍ରାୟ 3000 ବସ୍ତା ଏଠି ମଣ୍ଡି ପାଖରେ ପଡ଼ିଛି। ବହୁତ ଚାଷୀ ରାତିରୁ କାକର ଖରା ଖାଇକି ଏଠି ପଡ଼ିଛନ୍ତି, ଉପାସ ଏଠି ପଡ଼ିଛନ୍ତି, ଆଉ ଏମିତି ସମସ୍ତେ ଭୋକରେ ପଡ଼ିଛନ୍ତି। ସେଥିପାଇଁ ମୋତେ ବି ଭାରି ଦୁଃଖ ଲାଗୁଛି। ସେମାନେ କାହାରି କଥା ଶୁଣୁନାହାନ୍ତି, ଇଚ୍ଛା ହେଲେ ଦିଅ, ନହେଲେ ନାହିଁ, ମୁଁ ଧାନ ନେବି ନାହିଁ। ଏ ବାବଦରେ ଆମ ସେକ୍ରେଟାରୀ ବାବୁ ତ କ'ଣ ବୁଝାସୁଝା କରୁଛନ୍ତି, 2:30 ବେଳକୁ କ'ଣ କହିବେ ଆମକୁ। ଆମେ ତ ବର୍ତ୍ତମାନ ଉପାସ ସମସ୍ତେ ଚାଷୀମାନେ ପଡ଼ିଛନ୍ତି, ଆମକୁ ତ ଏଠାରେ ରହିବାକୁ ପଡ଼ୁଛି, ଆଉ କ'ଣ କହିବେ?
ପ୍ରେସିଡେଣ୍ଟ ହିସାବରେ କ'ଣ ପଦକ୍ଷେପ ନେଉଛନ୍ତି?
ପ୍ରେସିଡେଣ୍ଟ ହିସାବରେ ଚାଷୀ ବହୁତ କଷ୍ଟ କରୁଛନ୍ତି। ଆର ବର୍ଷ ତ ସବୁ ଉଜୁଡ଼ି ଯାଇଥିଲା। ଆର ବର୍ଷ ଖତରା ଧାନକୁ ବି 8-10 କିଲୋ କାଟରେ ନେଇଥିଲେ। ଏ ବର୍ଷ ଭଲ ଧାନକୁ କହୁଛନ୍ତି 8-10 କିଲୋ କୁଇଣ୍ଟାଲ କାଟ ଦିଅ। ଆଉ ଯଦି ଚାଷୀ ଭାଇମାନେ ଏମିତି ହଇରାଣ ହେବେ, ତା ଭିତରେ ଯଦି କିଏ ଆତ୍ମହତ୍ୟା କଲା କି ସୁଇସାଇଡ଼ କଲା, ଲୋନ୍ ଫୋନ୍ ସୁଝି ପାରୁନାହାନ୍ତି, ଘରେ ଚଳି ପାରୁନି, ସେଥିପାଇଁ ମିଲର ବାବୁମାନେ ଦାୟୀ ରହିବେ କି ଉପର ଅଫିସର କି ସରକାର ମାନେ ସବୁ ଦାୟୀ ରହିବେ। ଏଇଟା ତୁରନ୍ତ ଏ କଥା ବୁଝାଯାଉ। ଚାଷୀମାନେ ଏଠି ଭୋକ ଉପାସରେ ପଡ଼ିଛନ୍ତି, ସେଥିପାଇଁ ଯାହା ସରକାର ନିଷ୍ପତ୍ତି ନେବେ। ଆଉ
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।